ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ସହରାଞ୍ଚଳରେ ଜଳବନ୍ଦୀ ଓ ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାରୀ ସ୍ତରରେ ବଡ଼ ପଦକ୍ଷେପ ନିଆଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଡ୍ରେନ୍ ନିର୍ମାଣ ଓ କଭର କାମ ଯୋଗୁଁ ଜଳବନ୍ଦୀ ସମସ୍ୟା କିଛି ମାତ୍ରାରେ ହ୍ରାସ ପାଇଛି। ଏହାର ସମ୍ପୂର୍ଣ୍ଣ ସମାଧାନ ପାଇଁ ଆଇଆଇଟି ରୁର୍କିକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ଦାୟିତ୍ୱ ଦିଆଯାଇଛି। ଏହି ଷ୍ଟ୍ରମ୍ ୱାଟର ଡ୍ରେନେଜ୍ ପ୍ଲାନ୍ ରିପୋର୍ଟ ଖୁବ୍ ଶୀଘ୍ର ହସ୍ତାନ୍ତର ହେବା ପରେ ନୂଆ ମାଷ୍ଟର ପ୍ଲାନ୍ ଅନୁଯାୟୀ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଡ୍ରେନେଜ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଭୁବନେଶ୍ୱରରେ ବହୁ ଜାଗାରେ ଆମେ ଡ୍ରେନ୍ କରିସାରିଲୁଣି, କଭର ମଧ୍ୟ କଲୁଣି। ଆଉ ଯେଉଁଠି ଏବେ ୱାଟର ଲଗିଂ ପଏଣ୍ଟ ବହୁତ କମିଯାଇଛି, ଆଉ ଯେଉଁଠି ବି ରହୁଛି ତାକୁ ତୁରନ୍ତ ଆମେ ସଫା କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଆର ପରମାନେଣ୍ଟ ସଲ୍ୟୁସନ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ଆମେ ଭୁବନେଶ୍ୱରର ମାଷ୍ଟର ପ୍ଲାନ୍ ରୁଡ଼କିକୁ ଦେଇଛୁ। ଆଇଆଇଟି ରୁଡ଼କି ମାଷ୍ଟର ପ୍ଲାନ୍ ବନାଉଛି, ଖୁବ୍ ଜଲ୍ଦି ମଧ୍ୟ ସେ ସବମିଟ୍ କରିବ। ସବମିଟ୍ କଲେ ଭୁବନେଶ୍ୱର ଟୋଟାଲ ଡ୍ରେନେଜ୍ ଷ୍ଟ୍ରମ୍ ୱାଟର ଡ୍ରେନେଜ୍ ମାଷ୍ଟର ପ୍ଲାନ୍ଟି ଆମେ ବନେଇ ପାରିବୁ, କରିପାରିବୁ।
ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ସହରାଞ୍ଚଳରେ ଜଳବନ୍ଦୀ ଓ ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାରୀ ସ୍ତରରେ ବଡ଼ ପଦକ୍ଷେପ ନିଆଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଡ୍ରେନ୍ ନିର୍ମାଣ ଓ କଭର କାମ ଯୋଗୁଁ ଜଳବନ୍ଦୀ ସମସ୍ୟା କିଛି ମାତ୍ରାରେ ହ୍ରାସ ପାଇଛି। ଏହାର ସମ୍ପୂର୍ଣ୍ଣ ସମାଧାନ ପାଇଁ ଆଇଆଇଟି ରୁର୍କିକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ଦାୟିତ୍ୱ ଦିଆଯାଇଛି। ଏହି ଷ୍ଟ୍ରମ୍ ୱାଟର ଡ୍ରେନେଜ୍ ପ୍ଲାନ୍ ରିପୋର୍ଟ ଖୁବ୍ ଶୀଘ୍ର ହସ୍ତାନ୍ତର ହେବା ପରେ ନୂଆ ମାଷ୍ଟର ପ୍ଲାନ୍ ଅନୁଯାୟୀ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଡ୍ରେନେଜ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଭୁବନେଶ୍ୱରରେ ବହୁ ଜାଗାରେ ଆମେ ଡ୍ରେନ୍ କରିସାରିଲୁଣି, କଭର ମଧ୍ୟ କଲୁଣି। ଆଉ ଯେଉଁଠି ଏବେ ୱାଟର ଲଗିଂ ପଏଣ୍ଟ ବହୁତ କମିଯାଇଛି, ଆଉ ଯେଉଁଠି ବି ରହୁଛି ତାକୁ ତୁରନ୍ତ ଆମେ ସଫା କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଆର ପରମାନେଣ୍ଟ ସଲ୍ୟୁସନ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ଆମେ ଭୁବନେଶ୍ୱରର ମାଷ୍ଟର ପ୍ଲାନ୍ ରୁଡ଼କିକୁ ଦେଇଛୁ। ଆଇଆଇଟି ରୁଡ଼କି ମାଷ୍ଟର ପ୍ଲାନ୍ ବନାଉଛି, ଖୁବ୍ ଜଲ୍ଦି ମଧ୍ୟ ସେ ସବମିଟ୍ କରିବ। ସବମିଟ୍ କଲେ ଭୁବନେଶ୍ୱର ଟୋଟାଲ ଡ୍ରେନେଜ୍ ଷ୍ଟ୍ରମ୍ ୱାଟର ଡ୍ରେନେଜ୍ ମାଷ୍ଟର ପ୍ଲାନ୍ଟି ଆମେ ବନେଇ ପାରିବୁ, କରିପାରିବୁ।
ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ସହରାଞ୍ଚଳରେ ଜଳବନ୍ଦୀ ଓ ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାରୀ ସ୍ତରରେ ବଡ଼ ପଦକ୍ଷେପ ନିଆଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଡ୍ରେନ୍ ନିର୍ମାଣ ଓ କଭର କାମ ଯୋଗୁଁ ଜଳବନ୍ଦୀ ସମସ୍ୟା କିଛି ମାତ୍ରାରେ ହ୍ରାସ ପାଇଛି। ଏହାର ସମ୍ପୂର୍ଣ୍ଣ ସମାଧାନ ପାଇଁ ଆଇଆଇଟି ରୁର୍କିକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ଦାୟିତ୍ୱ ଦିଆଯାଇଛି। ଏହି ଷ୍ଟ୍ରମ୍ ୱାଟର ଡ୍ରେନେଜ୍ ପ୍ଲାନ୍ ରିପୋର୍ଟ ଖୁବ୍ ଶୀଘ୍ର ହସ୍ତାନ୍ତର ହେବା ପରେ ନୂଆ ମାଷ୍ଟର ପ୍ଲାନ୍ ଅନୁଯାୟୀ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଡ୍ରେନେଜ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଭୁବନେଶ୍ୱରରେ ବହୁ ଜାଗାରେ ଆମେ ଡ୍ରେନ୍ କରିସାରିଲୁଣି, କଭର ମଧ୍ୟ କଲୁଣି। ଆଉ ଯେଉଁଠି ଏବେ ୱାଟର ଲଗିଂ ପଏଣ୍ଟ ବହୁତ କମିଯାଇଛି, ଆଉ ଯେଉଁଠି ବି ରହୁଛି ତାକୁ ତୁରନ୍ତ ଆମେ ସଫା କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଆର ପରମାନେଣ୍ଟ ସଲ୍ୟୁସନ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ଆମେ ଭୁବନେଶ୍ୱରର ମାଷ୍ଟର ପ୍ଲାନ୍ ରୁଡ଼କିକୁ ଦେଇଛୁ। ଆଇଆଇଟି ରୁଡ଼କି ମାଷ୍ଟର ପ୍ଲାନ୍ ବନାଉଛି, ଖୁବ୍ ଜଲ୍ଦି ମଧ୍ୟ ସେ ସବମିଟ୍ କରିବ। ସବମିଟ୍ କଲେ ଭୁବନେଶ୍ୱର ଟୋଟାଲ ଡ୍ରେନେଜ୍ ଷ୍ଟ୍ରମ୍ ୱାଟର ଡ୍ରେନେଜ୍ ମାଷ୍ଟର ପ୍ଲାନ୍ଟି ଆମେ ବନେଇ ପାରିବୁ, କରିପାରିବୁ।